ଆସିଲା ଛାତିଥରା ଦୃଶ୍ୟ। ହାତ ଗୋଡ଼ ଏବଂ ବେକରେ ରସି ବାନ୍ଧି ଘରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଆଉ ଏଭଳି ଅବସ୍ଥାରେ ଘର ଭିତରେ ପାଳ ନଡ଼ା କୁଟା ପକାଇ ନିଆଁ ଲଗାଇବା ପାଇଁ ଉଦ୍ୟମ ବି କରିଥିଲେ ଦୁର୍ବୃତ୍ତ। ଇଏ ଦୃଶ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ମଧ୍ୟ ହେଉଛି। ନିମାପଡ଼ା ଛଅବାଟିଆ ଗାଁର ଦୃଶ୍ୟ, ଯାହାକି ଗୋଟିଏ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ସିଧାସଳଖ ଏହାକୁ ଆମେ ଦେଖାଇ ପାରୁନାହୁଁ, କାରଣ ଏହା ଅତ୍ୟନ୍ତ ସାଂଘାତିକ, ମାନବିକତାର ପୁରା ଉଲ୍ଲଂଘନ କରୁଛି।
ଥିଲେ ବାବୁ ତାର ପୁଅ ବାପ ନାହାନ୍ତି। କରିବୁ
ଆପଣ ଦେଖୁଥିବା ଚିତ୍ର ହେଉଛି ଏହା ପର ସମୟର, ଅର୍ଥାତ୍ ନିଆଁ ଲଗାଇବା ପୂର୍ବରୁ ଯେଉଁ ଚିତ୍ର ଥିଲା ତାହା ବେଶ ଭୟଙ୍କର।
ମୁଁ ଆସି ପହଞ୍ଚିଲା ବେଳକୁ ଏଇଟା ପିଆଜ ରସୁଣ ଚୋପା ଚୋରା
ନିମାପଡ଼ା ଛଅବାଟିଆ ଗାଁର ଗୁଣନିଧି ସ୍ୱାଇଁଙ୍କ ଘରେ ପଶି ପୁଅ ଏବଂ ସ୍ତ୍ରୀକୁ ହାତ ଗୋଡ଼ ବାନ୍ଧି ଦେଇଥିଲେ। ଏହାପରେ ବେକକୁ ମଧ୍ୟ ଏକ ରସି ଦ୍ୱାରା ବାନ୍ଧି ଦେଇଥିଲେ, ପାଟିକୁ ବି ସିଲ୍ କରିଦେଇଥିଲେ। ଏହାପରେ ଦୁର୍ବୃତ୍ତ ଘରେ ନିଆଁ ଲଗାଇ ଦେଇଥିଲେ ଏବଂ ଦୁର୍ବୃତ୍ତ ସେଠାରୁ ଖସି ପଳାଇ ଆସିବାରେ ସଫଳ ହୋଇଥିଲେ। ସଙ୍ଗେ ସଙ୍ଗେ ପଡ଼ୋଶୀ ଲୋକଙ୍କୁ ଖବର କରିବା ପରେ ଗ୍ରାମବାସୀ ପହଞ୍ଚି ବିଳମ୍ବିତ ରାତିରେ ଘର ଭିତରୁ 6 ଜଣଙ୍କୁ ଉଦ୍ଧାର କରିଥିଲେ।
ଥିଲେ ବାବୁ ତାର ପୁଅ ବାପ ନାହାନ୍ତି।
ନିମାପଡ଼ା ଥାନାରେ ଏନେଇ ଅଭିଯୋଗ ପରେ ଘଟଣାରେ ତଦନ୍ତ ଆରମ୍ଭ କରିଛି ନିମାପଡ଼ା ପୋଲିସ ଏବଂ ସେହି ଦୁର୍ବୃତ୍ତମାନେ କିଏ, କାହିଁକି ଏଭଳି ଘଟାଇଲେ ତାର କାରଣ ଖୋଜୁଛି ପୋଲିସ।
କରିବୁ ମୁଁ ଆସି ପହଞ୍ଚିଲା ବେଳକୁ ଏଇଟା ପିଆଜ ରସୁଣ ଚୋପା ଚୋରା ଘର ପଡ଼ିଆ ଭିତରେ ମୋ ସାନ ପୁଅକୁ ଆଜ୍ଞା ସେ ଘର ଭିତରେ ପଶେଇକି ଭିଡ଼ି ଆଇଲେ। ଭିଡ଼ି ଯେତେବେଳେ ଧକ୍କାଟା ମାରିଲି, ତାଙ୍କ ହାତରେ ଦେଖିଲି ଖଣ୍ଡ ଖଣ୍ଡ ବନ୍ଧୁକ ଥାଇ। ସେଇଠୁ ମୁଁ ଦେଖିକି ମୁଁ ଆଜ୍ଞା ପଡ଼ି କପଡ଼ା ବୁଡ଼ିଆ ବୁଡ଼ି ସବୁ କରିଦେଇଛି, ତମେ ଚିହ୍ନି ପାରିବ।
ଏଥିରେ ବହୁତ କିଛି ଅଛି ପୂର୍ବ ଶତ୍ରୁତା। ଯେଉଁମାନେ ଅଛନ୍ତି ସେମାନେ ହିଁ ମୋର ସନ୍ଦେହ ଯେ ସେଇମାନେ ଲଗେଇଛନ୍ତି ଲୋକ ଲଗେଇକି। ଯୋଉ 6 ଜଣ ଲୋକ ଆଜି କହୁଛନ୍ତି 6 ଜଣ ଲୋକ ଲଗେଇଛନ୍ତି, ସେଇମାନଙ୍କ ତରଫରୁ ଆମେ ପୋଲିସର ବି ଦ୍ୱାରସ୍ଥ ହେଇଛୁ, ଯୋଉଥିପାଇଁ ଆଜିକି ଆମକୁ ସୁରକ୍ଷା ବି ମିଳିନି। ଆଜି ଗାଁ ଲୋକ ହିଁ ଆମକୁ ସୁରକ୍ଷା ଦେଇଛନ୍ତି କୋଠ ଘରେ ରଖିକି।
ସେଠି ଆସି ନିଆଁ ଲଗେଇ ଦେଇଛନ୍ତି। ଆଉ ଏତିକି ଖବର ପାଇ ଆମେ ଯେତେବେଳେ ସମସ୍ତେ ଦୌଡ଼ିକି ଆସିଲୁ, ଆସିକି ଦେଖିବା ଅବସ୍ଥାରେ ତାଙ୍କ ମା ଆଉ ତାଙ୍କ ପୁଅ ଗୋଡ଼ ହାତ ବେକରେ ରସି।
ଅଧିକ ସୂଚନା ପାଇଁ ନିମାପଡ଼ାରୁ ଆମ ସହିତ ତ୍ରିନାଥ ମଲ୍ଲିକ ଯୋଡ଼ି ହେଉଛନ୍ତି। ତ୍ରିନାଥ, ଏ ଘଟଣା ବେଶ ଛାତିଥରା ଏବଂ ଭୟ ମଧ୍ୟ ସୃଷ୍ଟି କରୁଛି ଯେ କିଏ ସେ ଦୁର୍ବୃତ୍ତ ଯିଏ 6 ଜଣଙ୍କୁ ମାରିଦେବା ପାଇଁ ଉଦ୍ୟମ କରୁଥିଲେ, ଆଉ କେତେ ଜଣ ଏଥିରେ ସାମିଲ ଥିଲେ? ପୂର୍ବ ଶତ୍ରୁତା କଥା କୁହାଯାଉଛି, କୌଣସି ଶତ୍ରୁତା ରହିଥିଲା? ପୋଲିସର ତଦନ୍ତରୁ କ'ଣ ଜଣାପଡ଼ିଛି?
ନିଶ୍ଚିତ ପକ୍ଷେ ବିଜୟଲକ୍ଷ୍ମୀ କହିପାରିବା ଘଟଣାଟି ସବୁଠୁ ବଡ଼ କଥା ବର୍ବରତାର ହିଂସା ଘଟାଇଛନ୍ତି ଯେଉଁ ଦୁର୍ବୃତ୍ତମାନେ ରହିଥିଲେ। କହିପାରିବା ଯେ ନିମାପଡ଼ାର ଯେଉଁ ଛଅ ବାଟିଆ ଗାଁ ରହିଛି, ଛଅ ବାଟିଆ ଗାଁରେ ବିଳମ୍ବିତ ରାତିରେ ପ୍ରଥମ କରି ଗାଁର ଟ୍ରାନ୍ସଫର୍ମରକୁ ତାର କାଟିଛନ୍ତି। ଗାଁର ସମ୍ପୂର୍ଣ୍ଣ ଅନ୍ଧକାର ହେବା ପରେ ଏ ଯୋଜନାବଦ୍ଧ ଭାବେ ସମ୍ପୂର୍ଣ୍ଣ ରୂପେ ସେଇ ଘର ଭିତରେ ପଶିଥିଲେ ଏବଂ କହିପାରିବା ଘରେ 3 ଜଣ ସଦସ୍ୟ ରହିଥିବା ସମୟରେ ଏଭଳି ଘଟଣା ଘଟାଇଛନ୍ତି। ପାଖାପାଖି ଯଦି କହିପାରିବା ଯେ ପରିବାରର ଅଭିଯୋଗ ଆଧାରରେ କହିପାରିବା 6 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ପ୍ରଥମେ କହିପାରିବା ଯେଉଁ ପୁଅ ଆଲୋକ ସ୍ୱାଇଁ ଏବଂ ପିତା ରହିଥିଲେ ଯେ ଗୁଣନିଧି ସ୍ୱାଇଁ ଆଉ ତାଙ୍କ ପତ୍ନୀ, 3 ଜଣ ଘରେ ରହିଥିବା ସମୟରେ ହଠାତ୍ ଗାଁର ଟ୍ରାନ୍ସଫର୍ମର ତାର କାଟିଥିଲେ ଏବଂ ଘରେ ପଶି ହାତ ଗୋଡ଼ ଏବଂ ତଣ୍ଟିକୁ ଚିପି ବାନ୍ଧି ରହିଥିଲେ ଏବଂ ସିଧାସଳଖ କହିପାରିବା ଯେ ପାଟିରେ ଗଜ କପଡ଼ା ପୁରାଇଥିଲେ। ସେହି ସମୟରେ ଯେତେବେଳେ ଘର ଅନ୍ଧାର ରହିଥିଲା, ସେ ସମୟରେ ଗୁଣନିଧି ସ୍ୱାଇଁ ସେ ଜାଗାରୁ ଖସି ପଳେଇ ଯାଇଥିଲେ। ଖସି ପଳେଇ ଆସିବା ପରେ ଗାଁ ଲୋକଙ୍କୁ କହିଥିଲେ। ଗାଁ ଲୋକ ଯେଉଁ ସମୟ ଯେହେତୁ ଗୁଣନିଧି ସ୍ୱାଇଁଙ୍କ ଘର ଗାଁ ଠାରୁ କିଛି ଦୂରରେ ରହିଛି, ସେ ସମୟରେ ଗାଁ ଲୋକ ଆସିବା ସମୟରେ ହଠାତ୍ ଦେଖିଥିଲେ ଗୁଣନିଧି ସ୍ୱାଇଁଙ୍କ ଘର ହୁତୁ ହୁତୁ ହୋଇ ଜଳୁଛି ଏବଂ ନିଆଁର ମାତ୍ରା ବଢ଼ିବାରେ ଲାଗିଛି। ଯେଉଁ ଘରେ ସବୁଠୁ ବଡ଼ ବିପଦ କଥା ଯେ ଘରେ 2 ଜଣ ଯେଉଁ ରହିଥିଲେ, ମା ଆଉ ପୁଅ ରହିଥିଲେ, ହାତ ଗୋଡ଼ ବନ୍ଧା ରହିଥିଲା, ପାଟିରେ ଗଛ କପଡ଼ା ପୁରା ଯାଇଥିଲା। ସବୁଠୁ ବଡ଼ କଥା, ବଡ଼ ବର୍ବରତା ଘଟଣା କହିବା, ଏଭଳି ହିଂସା ଘଟାଇଛନ୍ତି ଯେ 6 ଜଣ ଦୁର୍ବୃତ୍ତ ଆସିଥିଲେ। କାହିଁକି ଏଭଳି ଘଟଣା ଘଟେଇଲେ, ଏ ଘଟଣା ସହିତ ତାଙ୍କର ସମ୍ପୃକ୍ତ କ'ଣ ରହିଛି, କାହିଁକି ଏବଂ ଆ ସହିତ ସ୍ଥାନୀୟ ଅଞ୍ଚଳର କିଛି ଦୁର୍ବୃତ୍ତମାନେ ସାମିଲ ଥିଲେ କି, କାହିଁକି ଏଭଳି ଘଟଣା ଘଟେଇଲେ, ଆକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ତ୍ରିନାଥ, କିନ୍ତୁ ଯୋଉମାନଙ୍କର ହାତ ଗୋଡ଼ ବନ୍ଧା ଯାଇଥିଲା ଏବଂ ସେମାନଙ୍କର ପାଟିକୁ ମଧ୍ୟ ସେମାନେ ବନ୍ଦ କରିଥିଲେ, ତେବେ ସେମାନେ ତ ଦେଖିଥିବେ କିଏ ସେମାନଙ୍କ ସହିତ ଏ ଘଟଣା ସବୁ ଘଟାଇଛି। ସେ ଦୁର୍ବୃତ୍ତମାନଙ୍କୁ ଚିହ୍ନିଛନ୍ତି କି? ସେଇ ଅଞ୍ଚଳର କି? ସେମାନେ ପୂର୍ବରୁ ସେମାନଙ୍କୁ ଜାଣିଛନ୍ତି କି?
ନିଶ୍ଚିତ ପକ୍ଷେ କହିପାରିବା ବିଜୟଲକ୍ଷ୍ମୀ, ଯୋଉ 6 ଜଣ ଆସିଥିଲେ ଦୁର୍ବୃତ୍ତ ଆସିଲେ, ତାଙ୍କର ମୁହଁରେ କଳା କପଟା ବନ୍ଧା ହୋଇଯାଇଥିଲା, ହାତରେ ଧାରୁଆ ଅସ୍ତ୍ର ରହିଥିଲା ଏବଂ କିଛି ବ୍ୟକ୍ତିଙ୍କ ହାତରେ ମଧ୍ୟ ବନ୍ଧୁକ ରହିଥିଲା, ଯାହାକୁ ନେଇ ସମସ୍ତେ ଏକ ପ୍ରକାର ଭୟଭୀତ ରହିଥିଲେ।
ସିଧା ବନ୍ଧୁକ ଦେଖାଇଥିଲେ, ଅସ୍ତ୍ରଶସ୍ତ୍ର ଦେଖାଇଥିଲେ। ମୁହଁରେ ଯେହେତୁ କଳା ମୁଖାଧାରୀ ସମସ୍ତେ ରହିଥିଲେ, ସିଧାସଳଖ ଭାବରେ ବନ୍ଧୁକ ଦେଖାଇଥିଲେ, ଛୁରୀ ଦେଖାଇଥିଲେ। ହାତ ଗୋଡ଼କୁ ସେ ସମୟରେ ବନ୍ଧା ହେଉଥିଲା ଏବଂ ହାତ ଗୋଡ଼ ବାନ୍ଧି ଘରେ ପକାଇଥିଲେ। ସେହି ସମୟରେ ଯେହେତୁ ଘର ଅନ୍ଧାର ରହିଥିଲା, ସେ ସମୟରେ ଗୁଣନିଧି ସ୍ୱାଇଁ ସିଧା ଚମ୍ପଟ ମାରିଥିଲେ, ଦୌଡ଼ି ପଳାଇଥିଲେ ଗାଁ ଭିତରକୁ ଏବଂ ଗାଁ ଲୋକଙ୍କୁ ମଧ୍ୟ ଖବର ଦେଇଥିଲେ। କହିପାରିବା ଇଏ ଘଟଣା ପୂର୍ବ ଶତ୍ରୁତାକୁ ନେଇ ବୋଲି ମଧ୍ୟ ଅନୁମାନ କରାଯାଉଛି। ଯାହା ସୂଚନା ରହୁଛି ଯେ ଆଲୋକ ସ୍ୱାଇଁ, ଯେ ଗୁଣନିଧିଙ୍କ ସ୍ୱାଇଁଙ୍କ ପୁଅ ଆଲୋକ ସ୍ୱାଇଁ ଚାକିରି କରିବା ନାଁରେ କିଛି ଟଙ୍କା ପଇସା କାରବାର ହେଇଥିଲା କିଛି ପୂର୍ବରୁ, ହୁଏତ ସେଇ ଘଟଣାକୁ ନେଇ ଇଏ ଦୁର୍ବୃତ୍ତମାନେ ଏଭଳି ଘଟଣା ଘଟାଇଥିବାର ମଧ୍ୟ ଅନୁମାନ କରାଯାଉଛି।
ଠିକ ଅଛି, କିନ୍ତୁ ସେ ଦୁର୍ବୃତ୍ତଙ୍କୁ କେତେ ଶୀଘ୍ର ପୋଲିସ କାବୁ କରିପାରୁଛି, ସେମାନଙ୍କ ସମ୍ପର୍କରେ ଜଣାପଡୁଛି କ'ଣ ସୂଚନା, ତା ଉପରେ ଆମେ ନଜର ରଖିବା।
ଏହି ଘଟଣାକୁ ନେଇ ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ୍ରିନାଥ ମଲ୍ଲିକ ଥିଲେ ନିମାପଡ଼ାରୁ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଏ ଛାତିଥରା ଦୃଶ୍ୟ ଯାହା ସାମ୍ନାକୁ ଆସିଛି, ଗୋଟିଏ ପରିବାରର 6 ଜଣଙ୍କୁ ମାରିଦେବା ପାଇଁ ହୋଇଥିଲା ଉଦ୍ୟମ।